ବିଶ୍ୱରେ ବର୍ତ୍ତମାନ କରୋନା ଏକ ମହାମାରୀର ରୂପ ନେଇଛି। ସେହି ଉପଲକ୍ଷେ ଜିଲ୍ଲାପାଳଙ୍କ ଦ୍ୱାରା କନ୍ଧମାଳ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ସେହି ଉପଲକ୍ଷେ ଆଜି ବାଲିଗୁଡ଼ା ସବ୍ ଡିଭିଜନାଲ ଲେଭେଲ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିଗୁଡ଼ାର ସମସ୍ତ ସିଭିଲ୍ ସୋସାଇଟିର ଲୋକମାନଙ୍କୁ ଡକାଇ ଏବଂ ସମସ୍ତ ଅଫିସରମାନଙ୍କୁ ଡକାଇ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ବ୍ୟାପକ ଭାବରେ ସୂଚନା ପ୍ରଦାନ କରାଗଲା। ଆମର ସମସ୍ତ ପଞ୍ଚାୟତ ମାନଙ୍କରେ ଆସନ୍ତାକାଲି ପଞ୍ଚାୟତ ସ୍ତରୀୟ ବୈଠକ ହେବ ଏବଂ 20 ତାରିଖ ଦିନ ପଞ୍ଚାୟତ ସମିତି ସ୍ତରରେ ବୈଠକ କରାଯିବ ଏବଂ 21 ତାରିଖରେ ଜିଲ୍ଲା ପରିଷଦ ବୈଠକ ହେବ। ଏବଂ ବ୍ୟାପକ ଭାବରେ ଲିଫଲେଟ୍, ପୋଷ୍ଟର, ବ୍ୟାନର ତଥା ଲାଉଡ଼ ସ୍ପିକର ଆନାଉନ୍ସମେଣ୍ଟ ମାଧ୍ୟମରେ ବ୍ଲକ ଏବଂ ପୌର ପ୍ରଶାସନ ତରଫରୁ ଗାଁ ଗାଁ ବୁଲି ତାକୁ ପ୍ରଚାର କରାଯାଉଛି ଏବଂ ତାକୁ ଆହୁରି ଅଧିକ ଭାବରେ ପ୍ରଚାର କରାଯିବ। ଯେଉଁ ଯେଉଁ ଲୋକମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କର ଡାଟାବେସ୍ କଲେକ୍ଟ କରାଯାଉଛି ଏବଂ ସେମାନଙ୍କୁ ମେଡ଼ିକାଲ ଚେକଅପ୍ କରାଯାଉଛି ଏବଂ ସମସ୍ତଙ୍କୁ ଅପିଲ କରାଯାଉଛି ଯେ ସେମାନେ ଅତି କମରେ 14 ଦିନ ଘର ଭିତରେ ବନ୍ଦ ହେଇକି ରହିବେ, ବେଶୀ ବୁଲାବୁଲି କରିବେ ନାହିଁ। ତେଣୁ ଯଦି କାହାଠାରେ ଦେଖାଗଲା କୌଣସି ପ୍ରକାର ରୋଗର ଲକ୍ଷଣ, ତେବେ ସେଥିପାଇଁ ପ୍ରଶାସନ ସତର୍କ ରହିଛି, ଆମର ମେଡ଼ିକାଲ ଟିମ୍ ସତର୍କ ଅଛନ୍ତି ସେମାନଙ୍କୁ ଆଡେକ୍ୱେଟ୍ ଫ୍ୟାସିଲିଟି ଦେବା ପାଇଁ। ଏପର୍ଯ୍ୟନ୍ତ ସେଭଳି କୌଣସି ପରିସ୍ଥିତି ଆମ ଜିଲ୍ଲାରେ ଉପୁଜି ନାହିଁ। ତା ଛଡ଼ା ଆମର ସବୁ ଯେଉଁ ଲୋକମାନେ ଚାଉଳ ପାଉଥିଲେ, କିରୋସିନ ପାଉଥିଲେ PDS ମାଧ୍ୟମରେ, ସେମାନଙ୍କୁ ଆସନ୍ତା 3 ମାସର ଚାଉଳ ଓ କିରୋସିନ ଏକାକାଳୀନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେଇଭଳି ଯେଉଁମାନେ ସବୁ ଭତ୍ତା ପାଉଥିଲେ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି, ସେମାନଙ୍କୁ 4 ମାସର ଭତ୍ତା ଏକକାଳୀନ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ସମସ୍ତ ANM ମାନଙ୍କ ପାଖରେ ମେଡ଼ିସିନ, ପାରାସିଟାମଲ, ORS ରଖିବାର ବ୍ୟବସ୍ଥା କରାଯାଇଛି। ଆମର ସବୁ ପଞ୍ଚାୟତରେ ଗୋଟେ ଗୋଟେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ତାକୁ 5-5 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ଆମେ ରେଡ଼ି କରିକି ରଖୁଛୁ। ଯଦି କୌଣସି ଅସୁବିଧା ଭବିଷ୍ୟତରେ ହେଲେ, ତେବେ ତାକୁ ବି ଆମେ ଟେମ୍ପୋରାରୀ ମେଡ଼ିକାଲ ଫ୍ୟାସିଲିଟି ହିସାବରେ ବ୍ୟବହାର କରିବୁ।
144 କ'ଣ ତାର ମିନିଂ କ'ଣ?
144ର ଅର୍ଥ ହେଲା ଯେ କୌଣସି ଗ୍ୟାଦରିଂ କି ଆମେ ପ୍ରଶ୍ରୟ ଦିଆଯିବ ନାହିଁ। ତାର ପ୍ରକୃତ ଲକ୍ଷ୍ୟ ହେଲା ଯେ 5 ଜଣରୁ ଅଧିକା ଲୋକ ଯଦି ଗ୍ୟାଦରିଂ କୌଣସି ଜାଗାରେ ଅଛନ୍ତି, ପ୍ରଶାସନ ଚାହିଁଲେ ତାଙ୍କୁ ସେଠାରୁ ଦୂରେଇ ଦେଇପାରିବ। ସେହି ହିସାବରେ ବର୍ତ୍ତମାନ ଆମେ ବ୍ୟାପକ ସଚେତନତା ସୃଷ୍ଟି କରୁଛୁ। ଲୋକମାନେ ସଚେତନ ହେଲେଣି। ଯେଉଁମାନେ ବିନା କାରଣରେ ବଜାରରେ ଆସୁଛନ୍ତି, ରହୁଛନ୍ତି, ବୁଲୁଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ବାହାର କରାଉଛୁ ଏବଂ ଧୀରେ ଧୀରେ ଯେତେବେଳେ ଆମକୁ ଏଇ ତାକୁ ଆମେ ନଜର ଦେଇଛୁ, ସରକାରଙ୍କ ଠାରୁ ଯେତେବେଳେ ନିର୍ଦ୍ଦେଶ ଆସିବ, ତେବେ କଡ଼ାକଡ଼ି ଭାବରେ 144 ଧାରାକୁ ଯେମିତି ଭାବରେ ପାଳନ କରାଯାଏ କର୍ଫ୍ୟୁ ସମୟରେ, ବାଧ୍ୟ ହେଇକି ଯେତେବେଳେ ଆମେ ବାଧ୍ୟ ହେବୁ, ସେଇଟାକୁ ସେଇଭଳି ଭାବରେ ଦୃଢ଼ ଭାବରେ ପାଳନ କରିବୁ। ବର୍ତ୍ତମାନ ସତର୍କତାର ସହିତ ଆମେ ଲୋକମାନଙ୍କୁ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରାହେଉଛି, ଲୋକମାନେ ତାକୁ ମାନୁଛନ୍ତି। ଧୀରେ ଧୀରେ ଦୋକାନ ବଜାର ଏସବୁ ଗହଳି କମିଲାଣି। ଆମେ ଆଶା କରୁଛୁ ଲୋକମାନେ ସତର୍କ ହେଇ ଆମକୁ ସହଯୋଗ କରିବେ। ତେଣୁ 144 ଧାରାକୁ ପୋଲିସ ମାଧ୍ୟମରେ ଲାଗୁ କରାଇବାର ଆବଶ୍ୟକତା ପଡ଼ିବ ନାହିଁ। ଲୋକମାନେ ନିଜେ ନିଜେ ଆଇନ ସଚେତନ ହୋଇ ଏହାକୁ ପାଳନ। ସମସ୍ତ ସାପ୍ତାହିକ ହାଟ ଗୁଡ଼ିକୁ ବନ୍ଦ କରିଦେବା ପାଇଁ ଘୋଷଣା କରିଦିଆଯାଇଛି। ଡେଲି ମାର୍କେଟ ହିସାବରେ ପନିପରିବା ବେପାରୀମାନେ ତାଙ୍କର ପନିପରିବା ବିକିପାରିବେ, ଲୋକମାନେ ବିଭିନ୍ନ ସମୟରେ ଆସି ପନିପରିବା କିଣିବେ। ସାପ୍ତାହିକ ହାଟରେ ଯେହେତୁ ଏକକାଳୀନ ବହୁତ ବେପାରୀ, ବହୁତ ଲୋକ ଆସୁଥିଲେ, ତେଣୁ ସେଇଟାକୁ ଆମେ ଆଭଏଡ଼ କରିବାକୁ ଯାଇକି ସମସ୍ତ ସାପ୍ତାହିକ ହାଟକୁ ବନ୍ଦ କରାଇବାର ଘୋଷଣା କରିଦିଆଯାଇଛି।
ଯୋଉ ଦଣ୍ଡ ନାଚ ଅଛି, ପାରମ୍ପରିକ ଯାତ୍ରା କେମିତି ପାଳନ?
ହଁ, ଦଣ୍ଡ ନାଚ ଯେମିତି ଆମର ଠାକୁରଙ୍କର ଯାହା ନୀତିକାନ୍ତି, ପୂଜା ପାର୍ବଣ, ତାକୁ କରିବାରେ ମନା ନାହିଁ। ମାତ୍ର ଯେମିତି ଜନସମାଗମ ହେଉଥିଲା ଆଗରୁ, ସେଥିପାଇଁ ଜନସମାଗମ ଯେଭଳି ଭାବରେ ନ ହେବ, ଦଣ୍ଡନାଚ ପରିଚାଳନା ସମିତି ସହିତ ଆମେ ବ୍ୟାପକ ଭାବରେ ଆଲୋଚନା କରୁଛୁ। ଯେଉଁ ଯେଉଁ ଠାକୁରଙ୍କର ନୀତିକାନ୍ତି ଗୁଡ଼ିକ ବିନା ଜନସମାଗମରେ କରାଯାଇପାରିବ, ସେ ସମସ୍ତକୁ ଭବ୍ୟ ଭାବରେ କରାଯିବ। ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଜନସମାଗମ ନିହାତି ଦରକାର, ତାକୁ ଆମେ ଏ ବର୍ଷ ନ କରିବା ପାଇଁ ଅନୁରୋଧ କରିଛୁ। ପୁଣି ଠାକୁରଙ୍କର ଇଚ୍ଛା ଥିଲେ ଆର ବର୍ଷ ବହୁତ ଭଲ ଭାବରେ ଦଣ୍ଡନାଚ କରାଯାଇପାରିବ। ଆଦିବାସୀ ମାନଙ୍କର ସ୍ୱତନ୍ତ୍ର ଜୀବନ ଧାରଣର ଶୈଳୀ ରହିଛି। ସେମାନେ ତାଙ୍କର ଯେଉଁ ପର୍ବପର୍ବାଣୀ କରନ୍ତି, ସେଇଟାକୁ ଆମେ ସମ୍ମାନ ଦେଉଛୁ। କିନ୍ତୁ ସେମାନଙ୍କ ଭିତରେ ବ୍ୟାପକ ସଚେତନତା ଆମେ ସୃଷ୍ଟି କରୁଛୁ, ଯେମିତିକି ସେମାନେ ତାଙ୍କର ପର୍ବ ପାଳନ କରନ୍ତୁ, ବହୁତ ସଂଖ୍ୟାରେ ଜନସମାଗମ ନ ହେଉ, ସେଇଟା ଆମେ ଅପିଲ କରୁଛୁ। ଆଉ ବିଭିନ୍ନ ଗାଁରେ ଯେହେତୁ ପାଳନ କରାହେଉଛି, ଆଗରୁ ଯେମିତି ବହୁତ ସଂଖ୍ୟାରେ ଜନସମାଗମ ହେଉଥିଲା, ଏବେ କମିଲାଣି ଏବଂ ଏ କରୋନା ଭୟ ଭୂତାଣୁର ବ୍ୟାପକ ପ୍ରଚାର ପ୍ରସାର ଫଳରେ ଜନସଂଖ୍ୟା ଆହୁରି କମୁଛି। ଏବଂ ଆମେ ସ୍ୱତନ୍ତ୍ର ଭାବରେ ଆମର ଫିଲ୍ଡ ଫଙ୍କସନାରୀଙ୍କ ଦ୍ୱାରା ଅପିଲ କରୁଛୁ ଯେ ଏଇଟାକୁ ଯଥାସମ୍ଭବ କମ୍ କରିକି ସେମାନେ ପାଳନ କରନ୍ତୁ, କିନ୍ତୁ ଜନସମାଗମ କରନ୍ତୁ ନାହିଁ।
Sir, Baliguda medical isolation ward preparation?
ହଁ, ବାଲିଗୁଡ଼ା ମେଡ଼ିକାଲରେ ଗୋଟେ ଆଇସୋଲେସନ୍ ୱାର୍ଡ଼ ପ୍ରିପେୟାର ହେଇକି ରଖାଯାଇଛି, ପ୍ରସ୍ତୁତ। ଏବଂ ସେଇଭଳି ଭାବରେ ଆମର 9ଟା ଯାକ ବ୍ଲକର ସବୁ ହସ୍ପିଟାଲ, ବ୍ଲକ ଲେଭେଲ ହସ୍ପିଟାଲ ମାନଙ୍କରେ ମଧ୍ୟ ଆଇସୋଲେସନ୍ ୱାର୍ଡ଼ ପ୍ରସ୍ତୁତ ହୋଇକି ରହିଛି। କାଲି ମୁଁ ତୁମୁଡ଼ିବନ୍ଧ ହସ୍ପିଟାଲ, କୋଟଗଡ଼ ଯାଇଥିଲି, ଦୁଇଟା ଜାଗାରେ ଦେଖିଲି, ସେଠି ବି ସେମାନେ ଆଇସୋଲେସନ୍ ୱାର୍ଡ଼ ପ୍ରସ୍ତୁତ କରିକି ରଖିଛନ୍ତି ଏବଂ ସରକାରଙ୍କ ତରଫରୁ ଏଇସବୁ ପ୍ରସ୍ତୁତ କରିବା ନିମନ୍ତେ ମଧ୍ୟ ପଇସା ଦିଆଯାଇଛି। ସେ ଯାହା ଯାହା ଆବଶ୍ୟକତା ରହିଛି, toilet, water facility, electrification, colour washing, everything, ସବୁକିଛି ଆଗାମୀ 2-3 ଦିନ ଭିତରେ କମ୍ପ୍ଲିଟ୍ କରିଦିଆଯିବ।